Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ବିନା ତୋରାଣୀରେ ଫଳ କାଞ୍ଜିର ରେସିପି। ହଁ ଫ୍ରେଣ୍ଡସ୍, ବିନା ତୋରାଣୀରେ କେମିତି କରାଯାଏ ଫ୍ରେଶ୍ ଫ୍ରେଶ୍ କାଞ୍ଜି, ଚାଲନ୍ତୁ ଦେଖିବା ଆମ ଓଡ଼ିଆର ସୁପର ଟେଷ୍ଟି ଆଉ ସମସ୍ତଙ୍କ ଫେଭରେଟ୍ ଫଳ କାଞ୍ଜିର ରେସିପି।
କାଞ୍ଜି ପ୍ରସ୍ତୁତ ପାଇଁ ପ୍ରଥମେ ଆମେ 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ପାଣିରେ ଧୋଇ ନେବା ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରାଇବାକୁ ଛାଡ଼ି ନେବା। ଚାଉଳ ବତୁରି ସାରିବା ପରେ ଆମେ ପ୍ରେସର କୁକରରେ ଚାଉଳ ଏବଂ 6 କପ୍ ପାଣି ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ଗ୍ୟାସ୍ର ଲିଡ଼୍କୁ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସ୍ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। 3-4 ମିନିଟ୍ ଭିତରେ ଆମର ସିଟି ଆସିଯାଇଥାଏ। ତ ସିଟି ଆସିବା ପରେ ଆମେ ଫ୍ଲେମ୍କୁ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ତା ମଧ୍ୟରେ ଆମେ ପରିବା ଗୁଡ଼ିକ ରେଡ଼ି କରିନେବା। ଏହା ପାଇଁ ମୁଁ ନେଇଛି ଅମୃତଭଣ୍ଡା, କଖାରୁ, ଗୋଟେ ବାଇଗଣ, 2ଟି ଟମାଟୋ, ସବୁକୁ ଏଇ ବଡ଼ ବଡ଼ ସାଇଜ୍ କାଟି ନେବା, ଆଉ 2ଟି ଆମ୍ବୁଲ। ଆମ୍ବୁଲ ନଥିଲେ ଆପଣ ଆମଚୁର ପାଉଡ଼ର ନେବେ, ନହେଲେ ଟମାଟୋ ଅଧିକା ନେଇଯିବେ। ତା ସହିତ କିଛି ରସୁଣ, 2ଟି କଞ୍ଚା ଲଙ୍କା। ଏପଟେ ପ୍ରେସର କୁକର୍ ଥଣ୍ଡା ହେଇଯାଇଛି, ଖୋଲିକି ପାଣି ଠିକ୍ ଅଛି କି ନାହିଁ ଚେକ୍ କରିନେବେ। ପାଣି ବର୍ତ୍ତମାନ ଠିକ୍ ଅଛି, ଚାଉଳ ବି ଠିକ୍ରେ ସିଝି ଯାଇଛି। ତ ଏହି ସମୟ ଭିତରେ ଆମେ ସବୁ ପରିବା ଗୁଡ଼ିକ ପ୍ରେସର କୁକରରେ ପକାଇଦେବା। ତାପରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ୟାକୁ ଏବେ ଭଲ ଭାବରେ ଗୋଳେଇ ନେଇ ପ୍ରେସର କୁକର୍ ଲିଡ଼୍କୁ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ଲାଗିଥାଏ ସିଟି ଆସିବା ପାଇଁ। ତ ସିଟି ଆସିବା ପରେ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ସେଇ ସମୟ ଭିତରେ ଅନ୍ୟପଟେ ଭାତକୁ ବସାଇ ନେବା, କାହିଁକିନା ଭାତକୁ ଗାଳି ସାରିଲା ପରେ ଏହାର ପେଜକୁ ଆମେ କାଞ୍ଜିରେ ବ୍ୟବହାର କରିବା। ଏକ ତ ଆମେ କାଞ୍ଜିକୁ ଭାତ ସହିତ ହିଁ ଖାଇଥାଉ ଏବଂ ଏହାର ପେଜ ବି ଆମେ କାଞ୍ଜିରେ ୟୁଜ୍ କରିନେବା। ତ ଏକାଥରକରେ ଦୁଇଟି କାମ ହେଇଯିବ। ତ ଚାଉଳ ହେଇସାରିଲା ପରେ ଆମେ ପେଜକୁ ଅଲଗା ଗାଳିକି ରଖିବା, ଫୋପାଡ଼ିବା ନାହିଁ। ଏପଟେ ଦେଖନ୍ତୁ, ଏପଟେ ହେଇଯାଇଛି, ପରିବା ଗୁଡ଼ିକ ସିଝି ଯାଇଛି ଦେଖନ୍ତୁ। କିନ୍ତୁ ଏଇଟା ଟିକେ ଥିକ୍ ଅଛି, ବହୁତ ମୋଟା ଦେଖାଯାଉଛି, କିନ୍ତୁ କିଛି କଥା ନାହିଁ। ଏହି ସମୟରେ ଆମେ ପେଜକୁ ମିଶାଇବା ଏବଂ ତା'ର ଥିକନେସ୍କୁ ଦେଖିବା। ଆପଣଙ୍କୁ ଯେତିକି ପତଳା ଦରକାର ସେଇ ଅନୁସାରେ ଆପଣ ଅଳ୍ପ ଅଳ୍ପ ପେଜ ଦେଇ ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁତକ ୟୁଜ୍ କଲା ପରେ ଗୋଳେଇକି ଦେଖିନେବି। ଦେଖନ୍ତୁ, ବର୍ତ୍ତମାନ ଏବେ ଏହାର ଥିକନେସ୍ଟା ଠିକ୍ ଆସିଯାଇଛି। ଏତିକି ହିଁ ପତଳା ରଖିବେ, ଅଧିକା ବେଶୀ ପତଳା ବି ଏଇଟା ଭଲ ଲାଗିବନି। ବାସ୍, ଏହାପରେ ଆମେ ତଡ଼କା ଲଗାଇବା, ଫୁଟଣ କରିବା। ଫୁଟଣ ପାଇଁ ପ୍ରଥମେ କରେଇକୁ ଗ୍ୟାସ୍ ଉପରେ ବସି ଗରମ କରିବା। କରେଇ ଗରମ ହେଇସାରିଲା ପରେ ଆମେ ଏଥିରେ ଦେବା ଅଳ୍ପ କିଛି ତେଲ। ତାପରେ 4-5 4ଟି ଶୁଖିଲା ଲଙ୍କାକୁ ଏପରି ଭାଙ୍ଗିକି ପକାଇ ନେବା। ତାପରେ ଏଥିରେ ଦେବା ପଞ୍ଚ ଫୁଟଣ, କଳା ଜିରା, ଜିରା, ସୋରିଷ, ପାନମଧୁରୀ, ମେଥି। ଏଇ ପଞ୍ଚ ଫୁଟଣକୁ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଭଲକିରି ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଏମିତି ଲଙ୍କାକୁ ସାଇଡ଼୍ କରିଦେବେ, ଯାହାଦ୍ୱାରା ଭଲକିରି ଫୁଟଣଟା ଫୁଟିଯିବ।
ଏବେ ଫୁଟି ସାରିଲାଣି ଫୁଟଣ। ତ ଏହି ସମୟରେ ଦେବା ଆମେ ଭୃସଙ୍ଗା ପତ୍ର। ୟାକୁ ବି ଭଲ ଭାବରେ ଭାଜି ନେବା। ଏହାପରେ ଆମେ ଦେବା 10ରୁ 12 କୋଳା ରସୁଣ। ଏ ରସୁଣକୁ ଚୋପା ଛଡ଼େଇବା ନାହିଁ, ଏମିତି ଗୋଟା ଜଷ୍ଟ ଟିକେ ଟିକେ କୁଟିଦେବା, ଜଷ୍ଟ ଗୋଟେ ଗୋଟେ ଥର ଛେଚି ଦେଇଥିବା ୟାକୁ। ରସୁଣକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଏବେ ରସୁଣ ଦେଖନ୍ତୁ ଭଲକରି ହେଇଯାଇଛି। ଏଇ ସମୟରେ ଆମେ କାଞ୍ଜିକୁ ଏଥିରେ ଢାଳି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ତାର ଟେକ୍ସଚର୍ ବି ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏ ସମୟରେ। ତ ଏଇ ସମୟରେ ଜଷ୍ଟ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଆମେ ଅଳ୍ପ କିଛି ଚିନି ଦେବା, ନଦେଲେ ବି ଚଳିବ। ଆକୁ ଗୋଳେଇକି ଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଆସେ। ତ ଆପଣ ବି କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ମାସକୁ ଥରେ ଦୁଇଥର କାଞ୍ଜି ଖାଇବା ବହୁତ ଭଲ, ଯାହାଦ୍ୱାରା ପେଟ ଆମର ସଫା ହେଇଥାଏ। ତ ଯଦି ରେସିପିଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।